ପକ୍ଷରୁ ମେଗା ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ଖଇରା ବ୍ଲକ ଅନ୍ତରାଠାରେ ଅନ୍ତରା ମହତିପୁର ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ମେଗା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଶିଷ୍ଟ ସମାଜସେବୀ ତଥା ବିଜେଡି ନେତା ଶଶି କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶଶି କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବରଦା ସରପଞ୍ଚ ପରୀକ୍ଷିତ ମହାପାତ୍ର, ଆୟୁଷ୍ମାନ ଫାଉଣ୍ଡେସନର ସଂଯୋଜକ ଶ୍ରୀମନ୍ତ ବିଶ୍ୱାଳ, ବିଜୟ କୁମାର ପଣ୍ଡା, ବଡ଼ନୂଆ ଗାଁ ସମିତି ସଭ୍ୟ କମଳାକାନ୍ତ ବାରିକ, ଗଡ଼ପୋଖରୀ ସମିତି ସଭ୍ୟ ଶତ୍ରୁଘ୍ନ ସେଠୀ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟସେବା ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଅନ୍ତରା, ବରଦା, ରପେୟା, ଗରସଙ୍ଗ, ସାରଡାଙ୍ଗ ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଲୋକମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ନେଇଥିଲେ। ଏହି ଶିବିରରେ ଡକ୍ଟର ଦେବୀ ପ୍ରସନ୍ନ ପଣ୍ଡା, ଫାର୍ମାସିଷ୍ଟ ଅଜିତ କୁମାର ବାରିକ ଏବଂ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଶିବିରରେ 1000ରୁ ଉର୍ଦ୍ଧ୍ୱ ରୋଗୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ନେଇଥିଲେ। ଦିବସ ବ୍ୟାପୀ ଶିବିର ପରିଚାଳନାରେ ଆଶିଷ ମହାନ୍ତି, ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ଶତପଥୀ, ସୁଭାଷ ପଣ୍ଡା, ଅକ୍ଷୟ କୁମାର ଧିନ୍ଦା, ବିନାୟକ ପଣ୍ଡା, ଅମରେଶ ପଣ୍ଡା, ତାପସ ମହାପାତ୍ର, ମନୋରଞ୍ଜନ ଘୋଷ, ରାଜେଶ କରଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, Odisha news express.
ଆଜି ଏଇଟା ଆମର 11ତମ ସ୍ୱାସ୍ଥ୍ୟ ସେବା ଶିବିର। ଆମେ ପ୍ରଥମେ ଛଅଟି ଶିବିର କରିଥିଲୁ, ଯେଉଁଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇଥିପାଇଁ ଆମେ ବନ୍ଦ କରିଦେଲୁ ଯେ ଗାଁ ଗହଳିରେ କେତେବେଳେ ଯଦି ରାତି ଅଧରେ ଗୋଟେ ଦରକାର ପଡ଼େ ରକ୍ତ, ପିଲାମାନେ ଆଉ ଦେଇପାରୁନାହାନ୍ତି। ସେତେବେଳେ କହୁଛନ୍ତି ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନିକଟରେ ଯାଇଥିଲା, ଆମେ ଦେଇଦେଇଥିଲୁ। ତେଣୁ ତାକୁ ହେଲ୍ଥ କ୍ୟାମ୍ପକୁ ଆମେ ନେଇ ଆସିଛୁ। ଏଇଟା 11ତମ ହେଲ୍ଥ କ୍ୟାମ୍ପ। ଆଜି 600ରୁ ଅଧିକ ରୋଗୀମାନଙ୍କର ସେବା ହେଇଛି, ସେମାନଙ୍କର ପ୍ରେସକ୍ରିପସନ୍ ହେଇଛି, ମେଡ଼ିସିନ ତାଙ୍କୁ ବଣ୍ଟନ କରାହେଇଛି, ଡାଇବେଟିସ୍ ଚେକ୍ ହେଇଛି ବି, ପ୍ଲସ୍।